ଆଜି ଖୋର୍ଦ୍ଧା ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରର ସଭାପତି ମଞ୍ଚାସୀନ ଆମ ଜିଲ୍ଲା ଜିଲ୍ଲାପାଳ ମହୋଦୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ରୂପଶ୍ରୀ ଗୁମାନ ସିଂ ମହୋଦୟା, ଆମର ଜିଲ୍ଲା ପରିଷଦ ଚିଫ୍ ଡେଭଲପମେଣ୍ଟ ଅଫିସର ଦିଗନ୍ତ ସାର୍ ଏବଂ ଡେପୁଟି ଡାଇରେକ୍ଟର ଆମର ହର୍ଟିକଲଚର, ଏଗ୍ରିକଲଚର ଏବଂ ଆମର ଖୋର୍ଦ୍ଧା ଇରିଗେସନର ବେହେରାବାବୁ ଏବଂ ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟର ସାର୍ ଏବଂ ସମ୍ମୁଖରେ ବସିଥିବା ସମସ୍ତ ସାମ୍ବାଦିକ ଭାଇମାନେ, ପାଣି ପଞ୍ଚାୟତର ସମସ୍ତ ସଦସ୍ୟବୃନ୍ଦ ଏବଂ କୁନି କୁନି ପିଲାମାନେ, ଅନେକ ବକ୍ତା ତ ଆପଣମାନଙ୍କୁ ପାଣି ପଞ୍ଚାୟତ ଏବଂ ତାର ବିଷୟରେ ସବିଶେଷ କଥା ରଖିଲେ, ଯେଉଁମାନେ ଟ୍ରେଣ୍ଡ ସେମାନେ ରଖିଲେ। ତେଣୁ ତଥାପି ଅନଟ୍ରେଣ୍ଡ ହିସାବରେ ମୁଁ ଆପଣମାନଙ୍କୁ ଏତିକି କହିବି, ମୋ ବୟସ ବହୁତ କମ୍, କିନ୍ତୁ ପାଣି ପଞ୍ଚାୟତ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଅଛି ଛାତ୍ର ଅବସ୍ଥାରୁ। ଆପଣମାନେ ଯେଉଁମାନେ ଆମ ଶାଳିଆ ଇରିଗେସନ ସହିତ ଜଡ଼ିତ ଅଛନ୍ତି, ଏଠି ଆମ ଶାଳିଆ ଉତ୍ସବ କମିଟିର ସମ୍ପାଦକ ଅଛନ୍ତି, ନକୁଳ ସଭାପତି ଅଛନ୍ତି। ଦିନ ଥିଲା ସମଗ୍ର ଓଡ଼ିଶାରେ ଆମ ଶାଳିଆ ଜଳସେଚନ, ଶାଳିଆ ପାଣି ପଞ୍ଚାୟତ ଏକ ନମ୍ବର ହେଇଥିଲା। ତେଣୁ କିଭଳି ହେଇଥିଲା ନା, କୃଷକମାନଙ୍କୁ ଅଧିକ ପରିମାଣରେ ତା ସହିତ ସଂଯୋଗ କରାଯାଇଥିଲା, ସଂଶ୍ଳିଷ୍ଟ କରାଯାଇଥିଲା ସେ କାର୍ଯ୍ୟକ୍ରମ। ଯାହା ଆମର ଅଧ୍ୟକ୍ଷା କହିଲେ ଯେ ଯଦି କୃଷକମାନେ ଏଥିରେ ଅଧିକ ପରିମାଣରେ ସଂଶ୍ଳିଷ୍ଟ ହେବେ, ତେବେ ଏଇ ଯେଉଁ ଲକ୍ଷ୍ୟ ନେଇ କାର୍ଯ୍ୟ କରାଯାଇଛି ସରକାର କରିଥିଲେ, ଯାହା ଆମର ଜୀବନ ସାର୍ କହୁଥିଲେ, ତେଣୁ ତାହା ପୂରଣ ହେବ। ତେଣୁ କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁଳେ ସୃଷ୍ଟିନାଶ। ଆମର ଏସି ସାର୍ କହିଲେ ଯେ ପୁଣ୍ୟରେ କିଭଳି ଭାବରେ ମରୁଡ଼ି ହେଲା, ସେଠି ଚିନ୍ତା କରାଗଲା ଜଳର ସୁବିନିଯୋଗ ପାଇଁ। ତେଣୁ ଜଳ ଯେତେବେଳେ ଅଧିକ ହେଇଯାଉଛି, ସେତେବେଳେ ବନ୍ୟା ହେଉଛି, ସେତେବେଳେ ମାନେ କ୍ଷତି ହେଉଛି। ପୁଣି ଯେତେବେଳେ ଜଳର ଆବଶ୍ୟକତା ଅତ୍ୟନ୍ତ ଭାବେ ପଡୁଛି, ମରୁଡ଼ି ହେଉଛି, କ୍ଷତି ହେଉଛି। ତେଣୁ ସେ ଯେଉଁ ସୁବିନିଯୋଗ ପାଇଁ କେବଳ ସରକାରୀ ସ୍ତରର କର୍ମଚାରୀ ଉପରେ ଦାୟିତ୍ୱ ଦେଇଦେଲେ ହେବ ନାହିଁ। ସେଥିପାଇଁ ସରକାର ଚିନ୍ତା କଲେ ଯେ ତଳ ସ୍ତରରେ ଚାଷୀମାନଙ୍କୁ ସହଭାଗିତା କରାଇବେ, ଜଏଣ୍ଟ ଭେଞ୍ଚରରେ କାମ ହେବ। ସହଭାଗିତାରେ ରହିଲେ ତଳ ସ୍ତର ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁଛି ନା ନାହିଁ, ଜଳର ସୁବଣ୍ଟନ ହେଇପାରୁଛି ନା ନାହିଁ, ମାଇନର କେନାଲ ଗୁଡ଼ିକର ରକ୍ଷଣାବେକ୍ଷଣ ହେଇପାରୁଛି ନା ନାହିଁ, ୟାକୁ ଚାଷୀମାନେ ଅବଗତ ହେଇପାରିବେ। ତେଣୁ ଯୋଉଟା ଆମର ପିଡି ସାର୍ କହୁଥିଲେ ଯେ ଯେମିତି ସ୍ୱୟଂଶାସନ ବ୍ୟବସ୍ଥା ହେଲା, ଶାସନ ଆମ ହାତରେ ରହିଲା, ସେମିତି କେନାଲର ରକ୍ଷଣାବେକ୍ଷଣ, ଜଳର ସୁପରିଚାଳନା ଚାଷୀମାନଙ୍କ ହାତରେ ରହିବ। ଏଇଟା ହେଲା ପାଣି ପଞ୍ଚାୟତର ଲକ୍ଷ୍ୟ। କେବଳ ଯେ ପାଣି ପଞ୍ଚାୟତ କହିଲେ କେବଳ ପାଣିର ବିନିଯୋଗ ତାହା ନୁହେଁ, ତା ସହିତ ମଧ୍ୟ ଆନୁଷଙ୍ଗିକ ଚାଷବାସର ଉନ୍ନତି। ଆଜି ଆମେ ଦେଖୁଥିଲେ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ପ୍ରକାର ସବୁ ମାନେ ଯୋଉ ଆନୁଷଙ୍ଗିକ କଳ, ଯୋଉଟା ମେସିନାରୀ ଜିନିଷକୁ ଆମକୁ ଦିଆଗଲା ଯେ ଚାଷୀମାନେ କିଭଳି ମେସିନ୍ କି ଉପଯୋଗ କରି ଚାଷ କ୍ଷେତ୍ରରେ ଅଧିକ ଉତ୍ପାଦନ କରିପାରିବେ। କମ ଖର୍ଚ୍ଚ, କମ ସମୟ ଲାଗିବ, କିନ୍ତୁ ସେମାନଙ୍କର ଉତ୍ପାଦନ ଅଧିକ ହୋଇପାରିବ, ସେମାନଙ୍କ ଆୟ ପନ୍ଥା ଅଧିକ ହୋଇପାରିବ। ଏ ବାବଦରେ ମଧ୍ୟ ଆମେ ତଳ ସ୍ତରରେ ଚାଷୀମାନଙ୍କୁ ବୁଝେଇବା। ତେଣୁ ଯେଉଁମାନେ ପାଣି ପଞ୍ଚାୟତର ସଦସ୍ୟ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆମର ଏସି ଏବଂ ଏସଡିଓ ସାର୍ ସହିତ ଯୋଗାଯୋଗ ରଖି ୟାକୁ ଗୋଟେ ମାନେ ଗ୍ରାମାଞ୍ଚଳ ଯୋଉ ପାଣି ପଞ୍ଚାୟତ ଯୋଉ ହେଇଛି ଆମର ଗୋଟେ ଗୋଟେ ଗ୍ରୁପ, ସେଇ ପାଣି ପଞ୍ଚାୟତ ସ୍ତରରେ ୟାକୁ ଆଲୋଚନା କରନ୍ତୁ। ଏହାର ସଫଳ ଆଉ ରୂପାୟନ ହଉ, ଯୋଉ ସରକାର ଯୋଉ ଲକ୍ଷ୍ୟ ନେଇ ରଖିଛନ୍ତି ସଫଳ ରୂପାୟନ ହେଉ। ଏବଂ ଆଜି ଏଠାରେ ଆପଣ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ମୋର ଗଭୀର ପ୍ରଦେଶ କୃତଜ୍ଞତା ଜ୍ଞାପନ କରୁଛି।